ଦିବାନା ମୁଁ ହେଲି ଏ ଜୁଲି, ଏ ଜୁଲି, ଏ ଜୁଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ସବୁବେଳେ ତ ମୁଁ ରୋଷେଇ କିମ୍ବା କିଛି ଟ୍ରାଭେଲିଂ ଭିଡ଼ିଓ ଦେଖାଏ। ଆଜି ମୁଁ ପୁରା ପାର୍ଲରରେ ମର୍ଣ୍ଣିଂ ଭିଡ଼ିଓଟା ଦେଖେଇଛି। ତ ମୁଁ ଏଠି ଘର କାମ ସାରିକି ପାର୍ଲର ପଳେଇ ଆସିଛି। ତ ପାର୍ଲରରେ ଏବେ ମୁଁ ଟିକେ ଝାଡ଼ୁ ଫାଡ଼ୁ ମାରିକି ଆଉ ସବୁ ପୋଛାପୋଛି କରିନେଉଛି, ଚେୟାର, ଫ୍ରିଜ୍ ସବୁ, ଆଉ ମେସିନ୍, ସିଲେଇ ମେସିନ୍ ବି ପଡ଼ିଛି। ତ ମୁଁ ଟିକେ ପୋଛାପୋଛି କରିନେଉଛି। ଆଉ ସବୁ ଜିନିଷ କପଡ଼ା ସବୁ ରାତିରେ କଷ୍ଟମର୍ ଜାମ୍ ଥିଲେ ନା, ତ ମୁଁ କିଛି ରଖିନଥିଲି ଆଉ ପଳେଇ ଆସିଥିଲି। ତ ଏବେ ତାକୁ ସବୁ ଝାଡ଼ୁଝୁଡ଼ି କରିକି ରଖୁଛି, ଚଉତା ଚଉତି କରିକି ରଖି ରୁଖା ଦେଇକି, ଝାଡ଼ୁ ମାରିଦେଇକି ଧୂପ ଟିକେ ଦେବା। ଝାଡ଼ୁ ମରା ସରିଲାଣି। ଏବେ ସବୁ ଏସବୁ ଜିନିଷ ରଖାରଖି କରିକି ଧୂପ ଦେବା। ଏସବୁ ସିଲେଇ ପାଇଁ ମଧ୍ୟ ଦେଇଥିଲେ, ତ ସେଗୁଡ଼ା ସବୁ ଚଉତାଇ ସବୁ ଯାହାର ଯାହା ଜିନିଷ ବ୍ୟାଗ୍ର ପ୍ୟାକିଂ କରିକି ରଖିଦେଉଛି, କାହିଁକିନା ପୁଣି ଆସିବେ ନେବେ, ହଠାତ୍ କିନା ମିଳୁନଥିବ। ଆଉ ପାର୍ଲର ମୋର ଖୋଲିବା ପାଇଁ ମ୍ୟାକ୍ସିମମ୍ 11ଟା ପାଖାପାଖି, 10:30ରୁ 11 ଭିତରେ ମୁଁ ଖୋଲେ। ଘର କାମ ସାରିକି ଯିବା ପାଇଁ ପଡ଼େ। ତ ଏଠି ମୁଁ ଧୂପ ବି ଦେଇଦେଉଛି। ଧୂପ କାମ ସରିଗଲା। ଏବେ ମୁଁ ତ ଏବେ କଷ୍ଟମର୍ ଆସିଗଲେଣି, ତାଙ୍କର ମୁଁ ଥ୍ରେଡ଼ିଂ କରିନେଉଛି। ଆଇବ୍ରୋ ସରିଲା ପରେ ସିଲେଇ କାମ କିଛି ବାକି ଅଛି, ତାକୁ କରିନେବା। ଏବେ 12ଟା ପାଖାପାଖି ହେଲାଣି ଟାଇମ୍। ତ ଆଉ ଗୋଟେ ପେଚିରି ସେ ପଛଆଡ଼େ ରହିକି କ'ଣ ହେଉଛି ଦେଖନ୍ତୁ। ମୁଁ ତାକୁ ଆଉ ଲକ୍ଷ୍ୟ କରିନଥିଲି। ସେ ପଛଆଡ଼େ ମୋ ସାଙ୍ଗରେ, ଯେହେତୁ ଘର ପାଖରେ ପାର୍ଲର, ମୋ ସାଙ୍ଗରେ ଯାଇଛି, ପଛଆଡ଼େ ରହିକି କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି ଏଠି ପିରି। ଇଏ ହେଲା ସାଇନି। ଆକୁ ସମସ୍ତେ ପ୍ରାୟ ଚିହ୍ନିଥିବେ, ଭିଡ଼ିଓରେ ଦେଖିଛନ୍ତି। ମୁଁ କେବେ ପାର୍ଲର ଟୁର୍ କରେଇବି, ଟିକେ କାମ ଚାଲିଛି ପାର୍ଲରରେ ଆହୁରି, ତ ସରିଯାଉ, ତ ଏକାଥରେ ମୁଁ ଟୁର୍ କରେଇଦେବି। ଏବେ ଟିକେ ବ୍ୟସ୍ତ ରହୁଛି, ବ୍ରାଇଡ଼ାଲ୍ ସିଜନ୍ ଚାଲିଛି ନା, ତ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ହେଇପାରୁନି। ତ ଦେଖିବା କେତେବେଳେ ଟିକେ କାମ ଫାଙ୍କା ହେଇକି କରିଦେବା ପାର୍ଲର ଟୁର୍ଟା। ଜଣଙ୍କର ଆଇବ୍ରୋ ସରିଗଲାଣି, ଆଉ ଜଣେ ବସିଛନ୍ତି। ଏଠି ପାର୍ଲର ସାଙ୍ଗରେ ମୋର କସ୍ମେଟିକ୍ ଅଛି, ରେଡ଼ିମେଡ଼୍ ମଧ୍ୟ ଅଛି। ତ ସେ ଗଲେ ତାଙ୍କର କ'ଣ କସ୍ମେଟିକ୍ ନେବେ ସେ ବାଛୁଛନ୍ତି। ଆଙ୍କର ଥ୍ରେଡ଼ିଂ ସରିଲା ପରେ ଇଏ ବି ତାଙ୍କର କ'ଣ ନେବେ ଯଦି ନେବେ। ଆଉ ଗୋଟେ ହାତ ଗୋଡ଼ ସବୁ ମଝିରେ ମଝିରେ ଦେଖେଇ ଦେଉଛି। ମୁଁ ଏଡ଼ିଟିଂ କଲାବେଳେ ବି ସେ ମୋ ପାଖରେ ବସିଛି, କେମିତି ହେଉଛି ସେ ଦେଖନ୍ତୁ। ସେ ଥ୍ରେଡ଼ିଂ କାମ ସରିଗଲା, ଏବେ ସିଲେଇ କିଛି ଡବଲ୍ ସିଲେଇ ବାକି ଦେଇଛନ୍ତି କରିବା ପାଇଁ, ତ ସିଲେଇ କାମ କିଛି ବାକି ଅଛି, ତାକୁ ବି ସାରିନେବି। ପାଖାପାଖି 1:15 ପାଖାପାଖି ହେଇଗଲା।